ଜୟ ହିନ୍ଦ। ଓଡ଼ିଶା ପୋଲିସ SI ପୋଷ୍ଟରେ ଆପଣଙ୍କର 477ଟି ଯେଉଁ ଭ୍ୟାକେନ୍ସି ବାହାରିଛି, ତାହା ବିଷୟରେ ତ ପ୍ରାୟ ସମସ୍ତେ ଜାଣିଯାଇଥିବେ। କାଲିଠୁ ହିଁ ଆପ୍ଲାଏ ଆରମ୍ଭ ହୋଇଛି। କାଲି ଆପଣଙ୍କର ଭିଡ଼ିଓଟା ଏଥିପାଇଁ ଆସିପାରିଲାନି ଯେ କାଲି ଦେଖନ୍ତୁ ଟିକେ ମୋ ମୁଡ଼୍ ସ୍ୟାଡ଼୍ ଥିଲା, କାରଣ ଆପଣଙ୍କର ଦେଖନ୍ତୁ SIରେ ବହୁତ ଭଲ ପୋଷ୍ଟ ବାହାରିଛି, ଏଥର ବହୁତ ଭ୍ୟାକେନ୍ସି ଅଛି। ରିକ୍ରୁଟମେଣ୍ଟ ପ୍ରୋସେସଟା ବି ପୁରା ସିମ୍ପଲ୍ ହେଇଛି, କିନ୍ତୁ ମୋ ନିଜର କିଛି ଏଜ୍ ହେବନି। ବା ଦେଖନ୍ତୁ ଯେଉଁଟା କରିଛି 1/1/2021ରୁ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। ସେଥିପାଇଁ ଆପଣଙ୍କର 2020ରେ ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଯେଉଁ ପିଲାମାନେ ବସିଥିଲେ, ସେମାନେ ଅନେକ ବସିଥିଲେ କେତେବେଳେ SI ବାହାରେ ଆମେ ଫର୍ମ ପକାଇବୁ। ପ୍ରାୟ ସମସ୍ତଙ୍କର ଏଜ୍ ହେବନି, ତେଣୁକରି ସେଥିପାଇଁ ଭିଡ଼ିଓଟା କାଲି ରାତିରେ ଆସିପାରିଲାନି, ଭିଡ଼ିଓଟା ଆଜି ହିଁ ଆସୁଛି। SI ପାଇଁ ତ ଆପଣମାନେ ସମସ୍ତେ ପ୍ରାୟ ସବୁ ଡିଟେଲ୍ସ ଜାଣିଯାଇଥିବେ। ଏଥିରେ ଆପଣଙ୍କର ଦେଖନ୍ତୁ ମେନ୍ ଫାଇଦା ମିଳିବ SC ଏବଂ ST category ପିଲାମାନଙ୍କ ପାଇଁ, କାରଣ ST category ପାଖାପାଖି ଆପଣଙ୍କର 107ଟା ଭ୍ୟାକେନ୍ସି ରହୁଛି ଏବଂ SCରେ ଆପଣଙ୍କର ରହୁଛି 78ଟା ପୋଷ୍ଟ। ତେଣୁ ତାଙ୍କୁ ହିଁ ସ୍ପେଶିଆଲି 200 ପାଖାପାଖି ପୋଷ୍ଟ ରହୁଛି, ତାଙ୍କୁ ହିଁ ମେନ୍ ଫାଇଦାଟା ମିଳିବ ଏହି ଯେଉଁ ଆପଣଙ୍କର ବାହାରିଛି ଓଡ଼ିଶା ପୋଲିସ ସାଇଡ଼୍ରେ। ତେଣୁ ପ୍ଲିଜ୍ SC ST category ଯେଉଁ ପିଲାମାନେ ଅଛନ୍ତି, ସେମାନେ ପ୍ଲିଜ୍ ଫର୍ମ ପକାନ୍ତୁ। ଆପଣଙ୍କୁ ଏମିତି ଚାନ୍ସ କେବେ ମିଳିବନି। 108ଟା SI ପୋଷ୍ଟ ଏବଂ ପାଖାପାଖି 78ଟା ରହୁଛି SCରେ। ତେଣୁକରି ଆପଣଙ୍କର ଏହିପରି ଭାବେ 200 ପାଖାପାଖି ପୋଷ୍ଟ ରୁହେ, 190 ପାଖାପାଖି ପୋଷ୍ଟ ରହୁଛି। ତେଣୁକରି ଆପଣଙ୍କର କେବେ ଏତେ SI ପୋଷ୍ଟ ବାହାରିବନି। SC ST category ଆଗରୁ ସବୁବେଳେ 200 250 ପୋଷ୍ଟ ହିଁ ବାହାରେ। OBC category ମଧ୍ୟ 56 57ଟା ପୋଷ୍ଟ ରହୁଛି। ତେଣୁକରି ଆପଣମାନେ ପ୍ଲିଜ୍ ଯେଉଁମାନେ ପାରୁଛନ୍ତି ଆପ୍ଲାଏ କରନ୍ତୁ। ଆପଣମାନେ ସବୁ ଜାଣିଥିବେ କ'ଣ ମାଗୁଛି, ଗ୍ରାଜୁଏସନ୍ ହିଁ ମାଗୁଛି। କୌଣସି BSc ହଉ, BA ହଉ, BCom ହଉ, ଯାହା BTech ହଉ ବା BBA ହଉ, ଯାହା ଯେଉଁଥିରେ ହେଲେ ବି ଆପଣ ବ୍ୟାଚଲର୍ସ ଡିଗ୍ରୀ ଗୋଟେ ପାସ୍ କରିଥିବା ଦରକାର, ଚଳିବ। ଆପଣଙ୍କର ଆପ୍ଲାଏ ଆରମ୍ଭ ହୋଇସାରିଲାଣି ଗତକାଲିଠାରୁ 22 ତାରିଖରୁ, ଯାହା 15 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ଆପଣ ପ୍ଲିଜ୍ ଆପ୍ଲାଏ କରିଦିଅନ୍ତୁ। ଅନଲାଇନ୍ ପ୍ରୋସେସଟା ଏହି ଭିଡ଼ିଓରେ ସାମିଲ କରାହେଇ ନାହିଁ, କାହିଁକିନା ଦେଖନ୍ତୁ ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ ହେଉଛି, OTPଟା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଛି ପିଲାଙ୍କୁ ଆସୁନି। ମୋ ନିଜର ମଧ୍ୟ OTPଟା ଆସିଲା ନାହିଁ। ତେଣୁକରି ଆପଣ ପ୍ଲିଜ୍ ଦେଖିକି ଆପ୍ଲାଏ କରିଦିଅନ୍ତୁ। ସାଇବର କାଫେରେ ଯାଇକି ଆପ୍ଲାଏ କରିବା ପାଇଁ ଆପଣଙ୍କ ସବୁଠୁ ବେଷ୍ଟ ହେବ, କାରଣ ଯଦି ଆପଣଙ୍କର ସାଇବର କାଫେରେ ଯାଇ କରୁନାହାନ୍ତି, କୌଣସି ଭୁଲଭାଲ ହେଲେ ଆପଣଙ୍କ ପ୍ରୋବ୍ଲେମ୍ ହେଇପାରେ। କାରଣ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ପୋଲିସ ଦ୍ୱାରା ହିଁ ଅନଲାଇନ୍ ଫର୍ମ ଡାଟା ଷ୍ଟାର୍ଟ ହେଉଛି, ସେଇଟା ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣ ପ୍ଲିଜ୍ ଯାଇକି ସାଇବର କାଫେରେ ହିଁ ଆପ୍ଲାଏ କରିଦିଅନ୍ତୁ। ଆପଣ ଜାଣିଛନ୍ତି ତ ଏହି ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ ସବୁ କଥା, ଆପଣ କିଛି କହିବା ବିଶେଷ ଦରକାର ନାହିଁ। କେବଳ ଆପଣ ଦେଖନ୍ତୁ କହିବି ଯେତିକି ଯେ ଆପଣ ଫାଷ୍ଟ ହେବ ରିଟିନ୍ ପେପର୍ 1 ଗୋଟେ ହେବ, ପେପର୍ 2। ପେପର୍ 1ରେ ଆପଣଙ୍କୁ 90 ମିନିଟ୍ ମିଳିବ 100 ମାର୍କ ପରୀକ୍ଷା ଦେବା ପାଇଁ। ପେପର୍ 2ରେ ମିଳିବ 180 ମିନିଟ୍ 200 ମାର୍କ ପରୀକ୍ଷା ଦେବା ପାଇଁ। ଦୁଇଟା ପେପର୍, ପେପର୍ 1ଟାରେ ଆପଣଙ୍କର ଇଂଲିଶ ଏବଂ ଓଡ଼ିଆ କିଛି ପରୀକ୍ଷା ହେବ। ପେପର୍ 2ଟାରେ ଆପଣଙ୍କର ଜେନେରାଲ୍ ଷ୍ଟଡ଼ିଜ୍ ବା ଆପଣଙ୍କର ଆବିଲିଟି ଟେଷ୍ଟ କରାହେବ, ଗୋଟେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟର କେତେ ପାଠଶାଠ ସେ ପଢ଼ିଛି। ଆପଣ ସବୁଥିରୁ କୋଶ୍ଚିନ୍ ଆସିବ। Current affairs, history, geography, math, logical reasoning, ସବୁ ଟପିକ୍ରୁ ଆପଣଙ୍କ କୋଶ୍ଚିନ୍ ଆସିବ। ପୁରା ସିଲାବସ୍ ଗୋଟେ ଅଲଗା ଭିଡ଼ିଓ କରିବା ଆମେ। ଯଦି ଆପଣମାନେ ଚାହିଁବେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଗୋଟେ ସିଲାବସ୍ର ପୁରା କମ୍ପ୍ଲିଟ୍ ଭିଡ଼ିଓ ବତେଇଦେବି କେମିତି ଓଡ଼ିଶା ପୋଲିସ ସିଲାବସ୍ ଏହାକୁ କେମିତି କ୍ରାକ୍ କରାଯାଏ। ଯେହେତୁ ତ ଆପଣ ଏତେ ବେଶୀ ହାର୍ଡ଼ ପଡ଼ିବନି କୋଶ୍ଚିନ୍, ଆପଣ କେମିତି କ୍ରାକ୍ କରିବେ ତାହା ବିଷୟରେ ମଧ୍ୟ ଆପଣଙ୍କୁ ବତେଇଦେବି। ତେବେ ଦେଖନ୍ତୁ, ଆପଣଙ୍କ ତ ଜାଣିଲେ କେବେ ଆପ୍ଲାଏ କରିବେ, ଗ୍ରାଜୁଏସନ୍ ମାଗୁଛି ଆପଣଙ୍କର ପେପର୍ 1 ପେପର୍ 2 ହେବ, ତାପରେ ଫିଜିକାଲ୍ ବିଷୟରେ କିଛି କହିବା ଦରକାର ନାହିଁ, ଆପଣ ପ୍ରାୟ ଜାଣିସାରିଥିବେ। ମେନ୍ ତାଙ୍କର ରିଟିନ୍ ହେଉଛି, ତାପରେ ଯାହା ଫିଜିକାଲ୍ ହେବ। ଏବଂ ଆପଣଙ୍କର ମେନ୍ ଦେଖନ୍ତୁ ଆଉ ଯାହା ରହିଲା, ମେନ୍ ହେଲା ଚାଲାଣଟା ଯାହା 249 ଟଙ୍କା କଟିବ, ସେତିକି ହିଁ ଅଛି। ବେଶୀ କିଛି ଆପଣଙ୍କ ଏଥିରେ ଡାଉଟ୍ ନଥିବ, କାରଣ ପୁରା ସିମ୍ପଲ୍ ପ୍ରୋସେସ୍ କରିଦେଇଛି, ବେଶୀ କିଛି କମ୍ପ୍ଲେକ୍ସ ପ୍ରୋସେସ୍ ନାହିଁ। ଆଗରୁ OSSC ଦ୍ୱାରା ହେଉଥିଲା, ବହୁତ କମ୍ପ୍ଲେକ୍ସ ପ୍ରୋସେସ୍ ଥିଲା, ଏଥର ପୁରା ସିମ୍ପଲ୍ ପ୍ରୋସେସ୍ ହେଇଛି। ତେଣୁ ଆପଣ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ ଯଦି କୌଣସି ବିଷୟରେ ଡାଉଟ୍ ରହୁଛି ଆପଣମାନଙ୍କୁ। ତେବେ ଆଉ କିଛି ଟପିକ୍ ବିଷୟରେ ଭିଡ଼ିଓ ଯଦି କରିବା ଚାହୁଁଛନ୍ତି ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ, ତାହେଲେ ମୁଁ ଆପଣଙ୍କୁ ବତେଇଦେବି। ଜୟ ହିନ୍ଦ।